ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଏହି ଦିନ ମାତା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ପାଠ କରିବା ଦ୍ୱାରା ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ ଓ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଆମ ଓଡ଼ିଆ ଘରେ ମାର୍ଗଶିର ମାସ ଗୁରୁବାର ଦିନଟିର ଖୁବ୍ ମହତ୍ତ୍ୱ ରହିଛି। ଏହି ଦିନ ପ୍ରତି ଘରେ ମାତା ଲକ୍ଷ୍ମୀଙ୍କୁ ଉପାସନା କରାଯାଇଥାଏ। ପ୍ରତିଟି ଓଡ଼ିଆ ନାରୀ ଏହି ଦିନଟିକୁ ଭକ୍ତିପୂର୍ଣ୍ଣ ଭାବରେ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧିବଦ୍ଧ ଓ ନୀତି ନିୟମ ଭାବରେ ପୂଜା କରିଥାନ୍ତି। ହିନ୍ଦୁ ପରମ୍ପରା ଅନୁସାରେ ମାତା ଲକ୍ଷ୍ମୀଙ୍କୁ ଧନ ଓ ବୈଭବର ଦେବୀ ବୋଲି କୁହାଯାଇଥାଏ। ତେଣୁ ପ୍ରତି ଗୁରୁବାର ଦିନଟି ମାତା ଲକ୍ଷ୍ମୀଙ୍କୁ ସୁଖ ସମୃଦ୍ଧି ପାଇଁ ପୂଜା କରାଯାଇଥାଏ। କୁହାଯାଏ ଯେ ଏହି ମାସରେ ଗୁରୁବାର ଦିନ ଲକ୍ଷ୍ମୀଙ୍କୁ ପୂଜା କରାଯିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଏହି ଦିନ ପୂଜା କରିବା ଦ୍ୱାରା ଜୀବନର ସମସ୍ତ ସଙ୍କଟ ଦୂର ହୋଇଥାଏ। ପ୍ରତି ଗୁରୁବାର ଦିନ ଆମ ଓଡ଼ିଆ ଘରେ ଯେପରି ଚାଉଳ ପିଠଉରେ ଝୋଟି ପକାଯାଏ, ସେହିପରି ଝୋଟି ପକାଇବା ବେଳେ ବିଶେଷ ଭାବରେ ଲକ୍ଷ୍ମୀଙ୍କ ପାଦ ସ୍ଥାପନା କରିବା ବିଶେଷ ଜରୁରୀ ଅଟେ। ମାନ୍ୟତା ଅନୁସାରେ କୁହାଯାଏ ଯେ ଏହାଦ୍ୱାରା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ମାର୍ଗଶିର ମାସ ଗୁରୁବାର ଦିନ ଘରେ କଳହ କରିବା ଉଚିତ ନୁହେଁ। ଏହି ଦିନ ଛୋଟ ପିଲାଙ୍କୁ ମାରିବା ଠିକ୍ ନୁହେଁ, କାରଣ ଲକ୍ଷ୍ମୀଙ୍କୁ ଛୋଟ ପିଲା ଖୁବ୍ ଭଲ ଲାଗିଥାନ୍ତି। ଗୁରୁବାର ଦିନ ଅଗ୍ରସ ଗଣପତିଙ୍କ ପୂଜା କରିବା ପରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଯେବେ ବି ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଧାନ ଓ କଉଡ଼ି ତ ଅର୍ପଣ କରନ୍ତି, ତା ସହିତ ଶଙ୍ଖା ସିନ୍ଦୁର ମଧ୍ୟ ଅର୍ପଣ କରିବେ, କାରଣ ଏପରି କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମାର୍ଗଶିର ମାସ ଗୁରୁବାର ଦିନ ଦୁଇଟି ମନ୍ତ୍ରକୁ ବିଶେଷ ଭାବରେ ପାଠ କରିବା ଉଚିତ। ଏହାକୁ ପାଠ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହେବ ଓ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମନ୍ତ୍ରଟି ରହିଛି, ଓମ୍ ଶ୍ରୀଂ ହ୍ରିଂ କମଳେ କମଳାଳୟେ ପ୍ରସିଦ୍ଧା ପ୍ରସିଦ୍ଧା ଶ୍ରୀଂ ହ୍ରିଂ ଓମ୍ ମହାଲକ୍ଷ୍ମୀ ନମ। ଅନ୍ୟଟି ରହିଛି, ଶ୍ରୀଂ ହ୍ରିଂ କ୍ଲିମ୍ କମଳ ବାସିନୌ ସ୍ୱାହା। ଦେଖିବା ପରବର୍ତ୍ତୀ ଖବର, ଧନୀ ତାଲିକାରେ ଆମ୍ବାନୀକୁ ପଛରେ ପକାଇବେ ଆଦାନୀ, ଜାଣନ୍ତୁ କ'ଣ କହୁଛି ବ୍ଲୁମବର୍ଗ ରିପୋର୍ଟ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ ଏସିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ଅଟନ୍ତି। କିନ୍ତୁ ବର୍ତ୍ତମାନ ଏହି ବାଦଶାହଙ୍କୁ ଟକ୍କର ଦେବାକୁ ଯାଉଛନ୍ତି ଅନ୍ୟ ଜଣେ ବ୍ୟବସାୟୀ ଗୌତମ ଆଦାନୀ। ମୁକେଶ ଆମ୍ବାନୀଙ୍କ ତୁଳନାରେ ଆଦାନୀଙ୍କ ସମ୍ପତ୍ତି ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହି ଧନୀ ତାଲିକାରୁ ମୁକେଶ ଆମ୍ବାନୀଙ୍କୁ ପଛରେ ପକାଇ ଆଗକୁ ବଢ଼ିବାକୁ ଯାଉଛନ୍ତି ଗୌତମ ଆଦାନୀ। ରିଲାଏନ୍ସ ଗ୍ରୁପର ସେୟାରରେ ହ୍ରାସ ଏବଂ ଅଦାନୀ ଗ୍ରୁପର ସେୟାର ବୃଦ୍ଧି ହେତୁ ଉଭୟଙ୍କ ମଧ୍ୟରେ ଦୂରତା ବହୁତ ସଂକୀର୍ଣ୍ଣ ହୋଇଯାଉଛି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁଯାୟୀ ନଭେମ୍ବର 25ରେ ମୁକେଶ ଆମ୍ବାନୀଙ୍କ ସମ୍ପତ୍ତି ମୂଲ୍ୟ 89.1 ବିଲିୟନ ଡଲାରରେ ପହଞ୍ଚିଛି। ଅନ୍ୟପଟେ ଆଦାନୀଙ୍କ ସମ୍ପତ୍ତି 89.1 ବିଲିୟନ ଡଲାରରେ ପହଞ୍ଚିଛି। ସେହିପରି ଗତ ବୁଧବାର ଦିନ ମୁକେଶ ଆମ୍ବାନୀଙ୍କ ସମ୍ପତ୍ତି 1.32 ବିଲିୟନ ଡଲାର ତଳକୁ ଖସିଥିବା ବେଳେ ଗୌତମ ଆଦାନୀଙ୍କ ସମ୍ପତ୍ତି 37.5 କୋଟି ଡଲାର ବୃଦ୍ଧି ହୋଇଛି। ମୁକେଶ ଆମ୍ବାନୀଙ୍କ ସମ୍ପତ୍ତି ତଳକୁ ଖସୁଥିବା ସତ୍ତ୍ୱେ ବି ଧନୀ ତାଲିକାରେ ଏସିଆର ସବୁଠୁ ଧନୀ ବ୍ୟକ୍ତି ଏବଂ ବିଶ୍ୱ 12 ନମ୍ବର ସ୍ଥାନରେ ରହିଛନ୍ତି ଆମ୍ବାନୀ। ସେହିପରି ଧନୀ ତାଲିକାରେ ଆଦାନୀ ଏସିଆର ଦ୍ୱିତୀୟ ଏବଂ ବିଶ୍ୱର 13ତମ ସ୍ଥାନରେ ରହିଛନ୍ତି। ଗତ କିଛି ଦିନ ତଳେ ମିଡ଼ିଆରେ ଖବର ପ୍ରକାଶ ପାଇଥିଲା, ଧନୀ ତାଲିକାରେ ମୁକେଶ ଆମ୍ବାନୀଙ୍କୁ ପଛରେ ପକାଇ ଦେଇଛନ୍ତି ଗୌତମ ଆଦାନୀ। କିନ୍ତୁ ପରେ ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା କି ଏବେ ବି ଆମ୍ବାନୀଙ୍କ ପଛରେ ରହିଛନ୍ତି ଆଦାନୀ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ନିଧି ଯୋଜନା ଦଶମ କିସ୍ତିରେ ଆପଣଙ୍କ ଖାତାକୁ ଆସିବ 4000 ଟଙ୍କା, ନ ଆସିଥିଲେ କରିବେ କ'ଣ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଛନ୍ତି। କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଏହି ଯୋଜନାର ଦଶମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦେବାକୁ ଯାଉଛନ୍ତି। ଯଦି ଆପଣ ଏହି ଯୋଜନାରେ ପଞ୍ଜୀକରଣ କରିଛନ୍ତି, ତେବେ ଏବେଠାରୁ ଚେକ୍ କରିନିଅନ୍ତୁ, କାରଣ କୌଣସି ଭୁଲ କାରଣରୁ ଆପଣଙ୍କର କିସ୍ତି ଅଟକି ଯାଇନାହିଁ ତ। କହି ରଖୁଛୁ କି କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ଲେଖାଏଁ ପଠାଉଛନ୍ତି। ଏହି କ୍ରମରେ ପ୍ରତି 4 ମାସରେ ଥରେ କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଥାଏ। ଏନେଇ ଏପର୍ଯ୍ୟନ୍ତ କୃଷକଙ୍କ ଖାତାକୁ ନଅଟି କିସ୍ତି ଆସିସାରିଛି। ଏବେ ଏବେ ଦଶମ କିସ୍ତି ଆସିବାକୁ ଯାଉଛି। ଏନେଇ ଆପଣଙ୍କ ଷ୍ଟାଟସ୍ ଆପଣ ଏବେ ଠାରୁ ଚେକ୍ କରିନିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପାଇପରୁ ବାହାରିଲା ବିଡ଼ା ବିଡ଼ା ନୋଟ୍। ପିଡବ୍ଲ୍ୟୁଡିର ଜୁନିୟର ଇଞ୍ଜିନିୟରଙ୍କ ଘରୁ ସୁନା ଗହଣା ସହ 54 ଲକ୍ଷ ଟଙ୍କା ଜବତ। ପାଣି ପାଇପରୁ ବାହାରୁଛି ବିଡ଼ା ବିଡ଼ା ନୋଟ୍।
ବାଲ୍ଟିରେ କାଢୁଛନ୍ତି ଦୁର୍ନୀତି ନିବାରଣ ବ୍ୟୁରୋ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକ ବୁଲ୍ଲାବୁର୍ଗିରେ। ଜଣେ ପିଡବ୍ଲ୍ୟୁଡି ଜୁନିୟର ଇଞ୍ଜିନିୟରଙ୍କ ଘରେ ଚଢ଼ାଉ ବେଳେ ପାଣି ପାଇପ୍ ଭିତରୁ 13 ଲକ୍ଷ ନଗଦ ଟଙ୍କା ବାହାର କରାଯାଇଛି। ସୁନା ବିସ୍କୁଟ ଏବଂ ଗହଣା ସହ ମୋଟ 54 ଲକ୍ଷ ଟଙ୍କା ଜୁନିୟର ଇଞ୍ଜିନିୟର ଘରୁ ଜବତ ହୋଇଛି। ତେବେ ପାଣି ପାଇପ୍ ଭିତରୁ ନଗଦ ଟଙ୍କା ବାହାରିବା ଦେଖଣାହାରୀଙ୍କୁ ଚକିତ କରିଛି। ଏସ୍ସିବି ଅଧିକାରୀମାନେ ଆଜି କର୍ଣ୍ଣାଟକରେ ଏକକାଳୀନ ଭାବେ 68 ସ୍ଥାନରେ ରେଡ୍ କରିଛନ୍ତି। ବିଭିନ୍ନ ବିଭାଗର 18 ଜଣ ବରିଷ୍ଠ ଅଧିକାରୀଙ୍କ ଠିକଣାରେ ଚଢ଼ାଉ କରି ଏସ୍ସିବି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି। ସୁନାରୂପା ଗହଣା ସହ ନଗଦ ଟଙ୍କା ଏହି ସମୟରେ ଜବତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ବ୍ୟାନ୍ ହେଲା ବିଟ୍ କଏନ୍ ସମେତ ଅନ୍ୟ ଘରୋଇ କ୍ରିପ୍ଟୋ କରେନ୍ସି। ନିଜସ୍ୱ ଡିଜିଟାଲ କରେନ୍ସି ଆଣିବ ଭାରତ। ଭାରତ ଆଣିବ ନୂଆ ଡିଜିଟାଲ କରେନ୍ସି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ କିନ୍ତୁ ଯେଉଁ କ୍ରିପ୍ଟୋ କରେନ୍ସି ଚାଲିଛି, ତାକୁ ଦେଶରେ ବ୍ୟାନ୍ କରାଯିବ। ଏଥିପାଇଁ ଶୀତକାଳୀନ ଅଧିବେଶନରେ ଏନେଇ ସରକାର ବିଲ୍ ଆଣିବେ। ବ୍ୟାନ୍ ହେବ ପ୍ରଚଳିତ କ୍ରିପ୍ଟୋ କରେନ୍ସି। ଡିଜିଟାଲ ଇଣ୍ଡିଆରେ ଆସିବ ଡିଜିଟାଲ କରେନ୍ସି। ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଥିବା କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ସଂସଦରେ ନିଜର କ୍ରିପ୍ଟୋ କରେନ୍ସି ନେଇ ସରକାର ଆଣିବେ ବିଲ୍। କ୍ରିପ୍ଟୋ କରେନ୍ସି ଏବଂ ଅଫିସିଆଲ ଡିଜିଟାଲ କରେନ୍ସି ବିଲ୍ 2021 ଆଣିବା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ଏହାକୁ ବଜାରରେ ବଢ଼ାଇବା ପାଇଁ ଅନୁକୂଳ ପରିବେଶ ତିଆରି କରାଯିବ। ଆଗତ ହେବା ପରେ ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିବ। ଏବେ ଚାଲିଥିବା ବିଟ୍ କଏନ୍ ଏବଂ ଅନ୍ୟାନ୍ୟ ଘରୋଇ କ୍ରିପ୍ଟୋ କରେନ୍ସି ଭାରତରେ ବ୍ୟାନ୍ ହେବାକୁ ଯାଉଛି। ତେବେ ଭାରତରେ ଯେଉଁମାନେ ଏଥିରେ ନିବେଶ କରିଛନ୍ତି, ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସେମାନେ ହଟିଯିବାକୁ ପରାମର୍ଶ ଦିଆଯାଇଛି। ବିଟ୍ କଏନ୍ କିମ୍ବା ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସି ଉପରେ କେନ୍ଦ୍ରୀୟ ବ୍ୟାଙ୍କ କିମ୍ବା ସରକାରଙ୍କ ନିୟନ୍ତ୍ରଣ ନାହିଁ। ଏପରି ସ୍ଥିତି ଭବିଷ୍ୟତରେ ଅଡ଼ୁଆ ବଢ଼ାଇବା ଆଶଙ୍କା ଥିବାରୁ ନିଜସ୍ୱ କରେନ୍ସି ଆଣି ଏହାକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ଭାଷଣ ଭୁଲିଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଶିଳ୍ପପତିଙ୍କୁ ସମ୍ବୋଧନ ବେଳେ ପାଇଲେନି ଶବ୍ଦ। ଛୋଟ ପିଲାଙ୍କ ପରି ଏଣୁତେଣୁ ଗପିଲେ, ଖୋଜି ପାଇଲେନି ଭାଷଣ କପି। ବୟସ ବଢ଼ିଗଲେ ଓ ଅତି ଚାପଗ୍ରସ୍ତ ହେଲେ ମଣିଷ ବେଳେବେଳେ ବାଉଳ ହୁଏ। ଏଥିପାଇଁ ତ କୁହାଯାଏ ବାଳ ବୃଦ୍ଧ ସମାନ। ବିଭିନ୍ନ ସମୟରେ ତୁଙ୍ଗ ରାଜନେତାମାନେ ମଧ୍ୟ ଜନତା ଓ କ୍ୟାମେରା ସାମ୍ନାରେ ଏମିତି କିଛି ହରକତ କରନ୍ତି, ଯାହାକି କରିବସନ୍ତି, ଯାହା ତାଙ୍କୁ ଲୋକହସା କରେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଏମିତି ଏକ ଭାଷଣ ଏବେ ବେଶ୍ ଭାଇରାଲ ହେଉଛି। କନଫେଡେରେସନ୍ ଅଫ୍ ବିଜନେସ୍ ଇଣ୍ଡଷ୍ଟ୍ରିକୁ ସମ୍ବୋଧିତ କଲାବେଳେ କହିବା ପାଇଁ ଚାହିଁଥିବା ଶବ୍ଦ ପାଇନାହାନ୍ତି ବୋରିସ୍। ତାଙ୍କ ପାଟି ଲାଗିଯାଉଛି ଆଉ ଛୋଟ ପିଲାଙ୍କ ପରି କଥା କହୁଛନ୍ତି। କେବଳ ଏତିକି ନୁହେଁ, ପ୍ରସ୍ତୁତ କରି ଆଣିଥିବା ଭାଷଣର କପି ମଧ୍ୟ ସେ ଖୋଜି ପାଉନାହାନ୍ତି ଆଉ ଅପ୍ରୀତିକର ପରିସ୍ଥିତିରେ ପଡ଼ୁଛନ୍ତି। ଏହା ସହ ଅନାବଶ୍ୟକ ଭାବେ ଛୋଟ ପିଲାଙ୍କ ଖେଳ ପେପା ପିଗ୍ ବିଷୟରେ ଏଣୁତେଣୁ ଗପୁଛନ୍ତି। ବାଣିଜ୍ୟ ସମିଟ୍ ଅବସରରେ ଦେଶର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ସମ୍ବୋଧିତ କରିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ଏପରି ବାଚାଳାମି ଅନେକ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ସୋସିଆଲ ମିଡିଆରେ ବୋରିସ୍ ଜନସନଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଛାଇଯାଇଛି। ତାଙ୍କ ସପକ୍ଷରେ ଓ ବିପକ୍ଷରେ ଅନେକ ଟ୍ୱିଟ୍ ଓ କମେଣ୍ଟସ୍ ଆସୁଥିବା ବେଳେ ଇଂଲଣ୍ଡରେ ବିରୋଧୀ ତାଙ୍କୁ ସମାଲୋଚନା କରିବା ପାଇଁ ଖୋରାକ ପାଇଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ନିର୍ମାଣ ଶ୍ରମିକଙ୍କ ପାଇଁ କେଜରିୱାଲଙ୍କ ଉପହାର। ପ୍ରଦୂଷଣ ବେଳେ କାମ ପାଇନଥିବାରୁ ପ୍ରତ୍ୟେକଙ୍କ ବ୍ୟାଙ୍କ ଖାତାକୁ 5000 ସହାୟତା। ଜାତୀୟ ରାଜନୀତିରେ ବିଜେପି ବ୍ୟତୀତ ଏବେ ଅନ୍ୟ ଦୁଇଟି ଦଳ ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। ସେମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରହିଛନ୍ତି। ମମତା ଦିଲ୍ଲୀ ଗାଦି ଲୋଭରେ ବିଭିନ୍ନ ରାଜ୍ୟରେ ନିଜର ସଂଗଠନ ମଜବୁତ କରିବାକୁ ଯାଇ ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ସାମିଲ କରାଯାଉଥିବା ବେଳେ କେଜରିୱାଲ ନାଗରିକଙ୍କ ମୌଳିକ ଅଧିକାର ସୁରକ୍ଷିତ କରିବା ଲକ୍ଷ୍ୟରେ ରାଜନୀତି କରୁଛନ୍ତି। କିଛିଦିନ ତଳେ ଦିଲ୍ଲୀରେ ବାୟୁ ପ୍ରଦୂଷଣ କାରଣରୁ ଲକଡାଉନ ଘୋଷଣା କରାଯାଇଥିଲା। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏହି ସମୟରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ମଧ୍ୟ କରାଯାଇଥିଲା। ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଓ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଏହି କ୍ରମରେ ରାଜ୍ୟର ନିର୍ମାଣ ଶ୍ରମିକମାନେ ପାଖାପାଖି 10 ଦିନ ଧରି କାମ କରିବାରୁ ବଞ୍ଚିତ ହୋଇ ରହିଥିଲେ, ଯାହାକି କୌଣସି ଶ୍ରମିକ ବି କାମ କରିବାକୁ ଯାଇପାରିନଥିଲେ। ଏହାକୁ ହୃଦୟଙ୍ଗମ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। କେଜରିୱାଲ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟର ସମସ୍ତ ନିର୍ମାଣ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇବାକୁ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଜାଣନ୍ତୁ କେବେ ଓ କେଉଁ ଜିଲ୍ଲାରେ ହେବ ବର୍ଷା।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଜି ଆଦ୍ୟ ଅପରାହ୍ନରେ ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ଭାରତୀୟ ପାଣିପାଗ ବିଭାଗ ଲେଖିଛି, 2021 ନଭେମ୍ବର 29 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଏହା ତୀବ୍ରତର ହୋଇ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 29 ଓ 30 ତାରିଖ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଶେଷଜ୍ଞଙ୍କ ମତରେ ଆସନ୍ତା 5 ଦିନ ରାଜ୍ୟରେ ଶୀତ ପରିମାଣ ବୃଦ୍ଧି ପାଇବ। ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇବା ନେଇ ଆକଳନ କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନଜରକୁ ଆସିବ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ କୁହୁଡ଼ି ସମୟରେ ଗାଡ଼ି ବିଶେଷ ଭାବରେ ଚଳାଚଳ ବନ୍ଦ କରନ୍ତୁ। ଗତ 24 ଘଣ୍ଟାରେ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନଜରକୁ ଆସିଥିବା ବେଳେ ଜଗତସିଂହପୁରରେ ସର୍ବାଧିକ 22 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ହେଲେ ମଙ୍ଗଳବାର ସକାଳୁ ରାଜ୍ୟର ଏକାଧିକ ଜିଲ୍ଲାରେ ଘନ କୁହୁଡ଼ି ନଜରକୁ ଆସିଛି। ବଲାଙ୍ଗୀରରେ କୁହୁଡ଼ି ସକାଶେ ଦୃଶ୍ୟମାନର କ୍ଷମତା ମାତ୍ର 30 ମିଟର ଥିବାବେଳେ ଫୁଲବାଣୀରେ 70 ମିଟର ଓ ଟିଟଲାଗଡ଼ରେ 100 ମିଟର ରହିଛି। ଆଜିଠାରୁ ରାଜ୍ୟରେ କୁହୁଡ଼ି ପରିମାଣ କମିବା ସହ ଶୀତ ବୃଦ୍ଧି ପାଇବ। ରାଜ୍ୟ ଉପରେ ଏବେ କିଛି ବିଶେଷ ପାଣିପାଗର ପ୍ରଭାବ ନଥିବା ବେଳେ ପାଗ ଅପରିବର୍ତ୍ତିତ ରହିବ ବୋଲି ବିଶେଷଜ୍ଞ କହିଛନ୍ତି। ସେହିପରି ଡିସେମ୍ବର ମାସରେ ମଧ୍ୟ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବାବେଳେ ପାଗ ମେଘୁଆ ରହିବା ନେଇ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନା କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଉଛି ପ୍ରଜନନ ହାର। ପୂର୍ବ ତୁଳନାରେ ମହିଳାମାନେ କମ୍ ପିଲା ଜନ୍ମ ଦେଉଛନ୍ତି। ଗତ 5 ବର୍ଷ ଭିତରେ ଏହା 0.3 ପଏଣ୍ଟ ହ୍ରାସ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ପ୍ରଜନନ ହାର 2.1 ଥିବାବେଳେ 2020-21ରେ ଏହା 1.8 ପ୍ରତିଶତକୁ ଖସି ଆସିଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମହିଳାଙ୍କ ପ୍ରଜନନ କ୍ଷମତା କିଛି ପରିମାଣରେ ଅଧିକ ରହିଛି। ସହରାଞ୍ଚଳରେ ଏହା 1.5% ଥିବାବେଳେ ଗ୍ରାମାଞ୍ଚଳରେ 1.9% ରହିଛି। ଅର୍ଥାତ୍ ରାଜ୍ୟର 5 ଜଣ ମହିଳା ଏବେ 9 ଜଣ ଶିଶୁଙ୍କୁ ଜନ୍ମ ଦେଉଛନ୍ତି। ଆଜିକାଲି ଦମ୍ପତିଙ୍କ ଭିତରେ ଜନସଂଖ୍ୟା ବୃଦ୍ଧିକୁ ନେଇ ସଚେତନତା, ପରିବାର ନିୟୋଜନ ପାଇଁ ବିଭିନ୍ନ ପଦ୍ଧତି ଆପଣାଇବା କାରଣରୁ ମୋଟ ପ୍ରଜନନ ହାର ବା ଟିଏଫ୍ଆର୍ କମ୍ ହେଉଥିବା ଏହି ରିପୋର୍ଟରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ ମହାନିଲାମୀ, କେଉଁ ଦଳ କାହାକୁ ରଖିବେ, କାହାକୁ ଛାଡ଼ିବେ? ଧୋନିକୁ ନେଇ ଚେନ୍ନାଇ ନେଇପାରେ ବଡ଼ ନିଷ୍ପତ୍ତି। ଗତ କିଛି ଦିନ ପୂର୍ବେ ଆଇପିଏଲ୍ ଶେଷ ହୋଇଥିବା ବେଳେ ଏବେ ପୁଣି ଥରେ ଆଇପିଏଲ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଆଇପିଏଲ୍ରେ ଦୁଇଟି ନୂଆ ଟିମ୍ ଯୋଡ଼ି ହୋଇଥିବା ବେଳେ ଚଳିତ ଥର ମହାନିଲାମୀ ହେବାକୁ ଯାଉଛି। ତେବେ ମହାନିଲାମୀ ପୂର୍ବରୁ ପ୍ରତ୍ୟେକ ଦଳ କେଉଁ ଚାରିଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ପୁରୁଣା ଆଠଟି ଦଳ ପାଖରେ ଚାରିଜଣ ଲେଖାଏଁ ଖେଳାଳିଙ୍କୁ ରିଟର୍ଣ୍ଣ କରିବାର ସୁଯୋଗ ରହିଛି। ଏସବୁ ଭିତରେ ଚାମ୍ପିୟନ ଚେନ୍ନାଇ ପୁଣି ଥରେ ଧୋନିକୁ ରିଟର୍ଣ୍ଣ କରିବ ବୋଲି ଚର୍ଚ୍ଚା ହେଉଛି। କାରଣ ଗତ କିଛି ଦିନ ପୂର୍ବେ ଧୋନି ଯେଉଁ ବୟାନ ଦେଇଥିଲେ, ସେଥିରୁ ସଂକେତ ମିଳିଥିଲା ଯେ ଦଳ ତାଙ୍କୁ ଆଗାମୀ ଆଇପିଏଲ୍ ସିଜନ୍ ପାଇଁ ରିଟର୍ଣ୍ଣ କରିବ। କାରଣ ଧୋନି କହିଛନ୍ତି, ଚେନ୍ନାଇରେ ହିଁ ଶେଷ ଟି-20 ମ୍ୟାଚ୍ ଖେଳିବେ। ଚେନ୍ନାଇକୁ ଚାମ୍ପିୟନ କରିବା ପଛରେ ଧୋନିଙ୍କର ବଡ଼ ଅବଦାନ ରହିଛି। ଧୋନିଙ୍କ ଅଧିନାୟକତ୍ୱରେ ହିଁ ଚେନ୍ନାଇ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଛି। ତେଣୁ ଧୋନିକୁ ଏତେ ସହଜରେ ଛାଡ଼ିବାକୁ ଚାହୁଁନାହିଁ ଦଳ। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ନୌସେନା ଶକ୍ତି, ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲ୍ଲା। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ବେଲ୍ଲା। କଲବରୀ ଯୁଦ୍ଧ ଜାହାଜର ଚତୁର୍ଥ ସଂସ୍କରଣରେ ନିର୍ମିତ ଆଇଏନ୍ଏସ୍ ବେଲ୍ଲା ମୁମ୍ବାଇ ମଝଗାଁଓ ଡକୟାର୍ଡରେ ନିର୍ମିତ ହୋଇଛି। ଏହା ପୂର୍ବରୁ ଭାରତୀୟ ସେନାରେ ଆଇଏନ୍ଏସ୍ କଲବରୀ, ଖଣ୍ଡେରୀ, କରଞ୍ଜ ସାମିଲ ହୋଇସାରିଛନ୍ତି। ସମସ୍ତ ବୁଡ଼ାଜାହାଜ ପାନସିସ୍ ସ୍କର୍ପିୟନ ଶ୍ରେଣୀ ସବମେରାଇନ୍ କୌଶଳରେ ନିର୍ମିତ ହୋଇଛି, ଯାହାକି ଦୁନିଆର ଅନ୍ୟତମ ଉନ୍ନତ ମାନର ବୁଡ଼ାଜାହାଜ ମଧ୍ୟରେ ଅନ୍ୟତମ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲରୁ ଆରମ୍ଭ ହେବ ମୋବାଇଲ ଆଟେଣ୍ଡାନ୍ସ ବ୍ୟବସ୍ଥା। 2022 ଶିକ୍ଷାବର୍ଷରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ମୋବାଇଲ ଆଟେଣ୍ଡାନ୍ସ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି, ଯେଉଁ ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ସାଙ୍ଗକୁ ଦୈନିକ କେତେ ଛାତ୍ରଛାତ୍ରୀ ଶ୍ରେଣୀ କକ୍ଷରେ ଉପସ୍ଥିତ ରହୁଛନ୍ତି, ତାର ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ। ଏହା ବ୍ୟତୀତ ପିଲାମାନେ ସ୍କୁଲରେ ଦୈନିକ କେତୋଟି କ୍ଲାସ୍ରେ ଉପସ୍ଥିତ ରହିଛନ୍ତି, ତାର ରିପୋର୍ଟ ମଧ୍ୟ ପ୍ରତିଦିନ ଅପରାହ୍ନ 4ଟା ସୁଦ୍ଧା ଅଭିଭାବକମାନେ ଜାଣିପାରିବେ। ଫଳରେ ଯେଉଁ ପିଲାମାନେ ସ୍କୁଲ ଆସି ବାହାରେ ବୁଲାବୁଲି କରୁଥିଲେ, ସେମାନଙ୍କ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲାଗିପାରିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ପୂର୍ବରୁ ସ୍କୁଲଗୁଡ଼ିକରେ ଦୈନିକ ଥରେ ଉପସ୍ଥାନ ଗ୍ରହଣ କରାଯାଉଥିବା ବେଳେ ଏଣିକି ପ୍ରତିଦିନ ସମସ୍ତ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଉପସ୍ଥାନ ନିଆଯିବ। ପ୍ରତ୍ୟେକ କ୍ଲାସ୍ ଶେଷ ହେବା ପରେ ସମ୍ପୃକ୍ତ ଶିକ୍ଷକ ଶ୍ରେଣୀରେ କେତେ ପିଲା ଉପସ୍ଥିତ ଥିଲେ, ତାର ରିପୋର୍ଟ ପ୍ରଧାନ ଶିକ୍ଷକଙ୍କ ପାଖରେ ଦାଖଲ କରିବେ। ପରେ ସମସ୍ତ ଅଭିଭାବକଙ୍କୁ ମୋବାଇଲ ମାଧ୍ୟମରେ ମେସେଜ ପଠାଯିବ। ତେଣୁ ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଅଭିଭାବକମାନେ ସେମାନଙ୍କ ମୋବାଇଲ ନମ୍ବର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ତେବେ ପ୍ରତ୍ୟେକ ଅଭିଭାବକ ଅନ୍ତତଃ ଦୁଇଟି ମୋବାଇଲ ନମ୍ବର ଦାଖଲ କରିବାକୁ କୁହାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ବର୍ଷ ହେବ ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଘରୁ ସ୍କୁଲ ଯିବା କହି ବାହାରେ ବୁଲାବୁଲି କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲକ୍ଷଣ ବଦଳାଉଛି କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ଚିହ୍ନଟ ହେଉଛନ୍ତି ପଜିଟିଭ୍। ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସହ 30 ଜଣ ସୁରକ୍ଷିତ ରହିପାରିବେ। ତେବେ ସୁନ୍ଦରଗଡ଼ ଓ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ କିଛି ନିର୍ଦ୍ଦିଷ୍ଟ ପକେଟରେ ସଂକ୍ରମଣ ହେଉଛି। ଭୀମସାର ଓ ସୁନ୍ଦରଗଡ଼ରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାହାର ପିଲା ଭିତରକୁ ପ୍ରବେଶ କରିବେ ନାହିଁ କି ଭିତର ପିଲା ବାହାରକୁ ଆସିବେ ନାହିଁ। ଏଥିପାଇଁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ଚିହ୍ନଟ ବ୍ୟକ୍ତିଙ୍କଠାରେ ସିଭିଆରିଟି କମ୍ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଯେହେତୁ ହଷ୍ଟେଲରେ ପିଲାମାନେ ଏକାଠି ହୋଇ ରହୁଛନ୍ତି, ତେଣୁ କିଛି ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ହଷ୍ଟେଲରେ ସ୍ୱତନ୍ତ୍ର ଭାବରେ ସର୍ଭିଲାନ୍ସ କରାଯାଇଛି। 4ରୁ 5 ଦିନ ମଧ୍ୟରେ ସଂକ୍ରମଣ ଆୟତ୍ତକୁ ଆସିବ। ବର୍ତ୍ତମାନ ବାହାରେ କୋଭିଡ ପ୍ରୋଟୋକଲ ଲୋକମାନେ ମାନୁନାହାନ୍ତି। ଏହା ଆଗାମୀ ଦିନରେ ବଡ଼ ବିପଦ ସୃଷ୍ଟି କରିପାରେ। ତେଣୁ ଜନସାଧାରଣ ସଚେତନ ହେବାର ଆବଶ୍ୟକତା ରହିଛି। ଆବଶ୍ୟକତାଠାରୁ ଅଧିକ ଘରୁ ନ ବାହାରିବାକୁ ବି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କମିଲା ସୁନା ଓ ରୂପା ଦର। ଜାଣନ୍ତୁ କେତେ ରହିଛି ସୁନା ଦର। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ସୁନା ମୂଲ୍ୟ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ପାଇଁ ହ୍ରାସ ପାଇଛି। ନଭେମ୍ବର 25ରେ 24 କ୍ୟାରେଟ୍ 10 ଗ୍ରାମ ପାଇଁ ସୁନା ମୂଲ୍ୟ 47,580 ଟଙ୍କା ଥିବାବେଳେ 22 କ୍ୟାରେଟ୍ 10 ଗ୍ରାମ ମୂଲ୍ୟ 43,590 ଟଙ୍କା ରହିଛି। ଗତକାଲି 24 ଏବଂ 22 କ୍ୟାରେଟ୍ ସୁନାହାର ଯଥାକ୍ରମେ 47,830 ଟଙ୍କା 10 ଗ୍ରାମ ଏବଂ 43,810 ଟଙ୍କା 10 ଗ୍ରାମ ଥିଲା। ଆଜି ବିଭିନ୍ନ ମେଟ୍ରୋ ସହରରେ ମଧ୍ୟ ମୂଲ୍ୟର ହ୍ରାସ ଦେଖିବାକୁ ମିଳିଥିଲା। ଚେନ୍ନାଇରେ 24 କ୍ୟାରେଟ୍ 10 ଗ୍ରାମର ସୁନା ମୂଲ୍ୟ 49,250 ଟଙ୍କା ଥିବାବେଳେ 22 କ୍ୟାରେଟ୍ 10 ଗ୍ରାମ 45,145 ଟଙ୍କା। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ 10 ଗ୍ରାମର ସୁନାହାର 51,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ 10 ଗ୍ରାମ 46,850 ଟଙ୍କା। କୋଲକାତାରେ 24 କ୍ୟାରେଟ୍ 10 ଗ୍ରାମ ପିଛା ସୁନାହାର 49,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଯାହାକି 10 ଗ୍ରାମ ପିଛା 47,100 ଟଙ୍କା। ଅନ୍ୟପକ୍ଷରେ ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ 47,630 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 46,630 ଟଙ୍କା ରହିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ପାଇଁ ସୁନା ମୂଲ୍ୟ ମଧ୍ୟ ହ୍ରାସ ସମ୍ମୁଖୀନ ହୋଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 49,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ନଭେମ୍ବର 25ରେ 44,700 ଟଙ୍କା ଥିଲା। ଗତକାଲି 24 ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 49,390 ଟଙ୍କା 10 ଗ୍ରାମ ଏବଂ 45,050 ଟଙ୍କା 10 ଗ୍ରାମ ଥିଲା। ନଭେମ୍ବର 17, 2021ରେ ଭୁବନେଶ୍ୱରରେ ସୁନା ଦର ସର୍ବକାଳୀନ ରେକର୍ଡ ହୋଇଛି 24 କ୍ୟାରେଟ୍ ପାଇଁ 50,750 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ଡିସେମ୍ବରରେ 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଆଗରୁ ଜାଣି ରଖନ୍ତୁ କେଉଁ କେଉଁ ଦିନ। ଆଉ କିଛି ଦିନ ପରେ ଚଳିତ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆରମ୍ଭ ହେବ। ଯଦି ଆପଣ ଡିସେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆରବିଆଇ ଦ୍ୱାରା ଦିଆଯାଇଥିବା ଛୁଟି ଦିନର ତାଲିକା ଉପରେ ନଜର ପକାନ୍ତୁ। ଡିସେମ୍ବର 2021ରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ତେବେ ଆସନ୍ତା ମାସରେ ବ୍ୟାଙ୍କଗୁଡ଼ିକ ମୋଟ 16 ଦିନ ବନ୍ଦ ରହିବ, ଯେଉଁଥିରେ ଚାରୋଟି ଛୁଟି ରବିବାର ଅଛି। ଏଥିରେ ଅନେକ ଛୁଟି ଲଗାତାର ଭାବେ ପଡ଼ୁଛି। ଏହି ମାସରେ ଖ୍ରୀଷ୍ଟମାସ ପର୍ବ ଆସିଥାଏ, ଯାହାର ଛୁଟି ଦେଶର ପ୍ରାୟ ସମସ୍ତ ବ୍ୟାଙ୍କରେ ପାଳନ କରାଯାଏ। କିନ୍ତୁ ଅନେକ ସ୍ଥାନରେ ବ୍ୟାଙ୍କଗୁଡ଼ିକ 16 ଦିନ ବନ୍ଦ ରହିବ ନାହିଁ। ଛୁଟି ସ୍ଥାନୀୟ ହେବା କାରଣରୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଦ ରହିବ।
ତେବେ ଆସନ୍ତୁ ଜାଣିବା ଆରବିଆଇ ଦ୍ୱାରା ଜାରି ହୋଇଥିବା ବ୍ୟାଙ୍କଗୁଡ଼ିକର ଛୁଟି ଲିଷ୍ଟ। ଡିସେମ୍ବର 2021ରେ ବ୍ୟାଙ୍କ ଛୁଟି। ଡିସେମ୍ବର 3 ତାରିଖ ପଞ୍ଜାବରେ ବ୍ୟାଙ୍କ ବନ୍ଦ। ଡିସେମ୍ବର 5 ତାରିଖ ରବିବାର ସାପ୍ତାହିକ ଛୁଟି। 11 ଡିସେମ୍ବର ଶନିବାର, ମାସର ଦ୍ୱିତୀୟ ଶନିବାର। 12 ଡିସେମ୍ବର ରବିବାର ସାପ୍ତାହିକ ଛୁଟି। 18 ଡିସେମ୍ବର you ସୋସୋ ଥାମଙ୍କ ଡେଥ୍ ଆନିଭର୍ସରୀ, ଶ୍ରୀଲଙ୍କାରେ ବ୍ୟାଙ୍କ ବନ୍ଦ। 19 ଡିସେମ୍ବର ରବିବାର ସାପ୍ତାହିକ ଛୁଟି। 24 ଡିସେମ୍ବର ଖ୍ରୀଷ୍ଟମାସ ଫେଷ୍ଟିଭାଲ, ଆଇଜୱାଲରେ ବ୍ୟାଙ୍କ ବନ୍ଦ। 25 ଡିସେମ୍ବର ଖ୍ରୀଷ୍ଟମାସ, ବେଙ୍ଗାଲୁରୁ ଓ ଭୁବନେଶ୍ୱର ବ୍ୟତୀତ ସମସ୍ତ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ। ଶନିବାର, ମାସର ଚତୁର୍ଥ ଶନିବାର। 26 ଡିସେମ୍ବର ରବିବାର ସାପ୍ତାହିକ ଛୁଟି। 27 ଡିସେମ୍ବର ଖ୍ରୀଷ୍ଟମାସ ଉତ୍ସବ, ଆଇଜୱାଲରେ ବ୍ୟାଙ୍କ ବନ୍ଦ ରହିବ। 30 ଡିସେମ୍ବର ୟୁକିଆଙ୍ଗ ନଙ୍ଗବାହା, ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 31 ଡିସେମ୍ବର ନ୍ୟୁ ଇୟର୍ସ ଇଭିନିଂ, ଆଇଜୱାଲରେ ବ୍ୟାଙ୍କ ବନ୍ଦ।